ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita Family Vlog and good evening to all. ତ ଏବେ ଆମେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଏବେ ମାନେ ଅଧା ରାତି ହେଇଗଲାଣି। ଅଧା ରାତି ମାନେ ଇଭିନିଂ ପରେ ପରେ ଯେଉଁ ରାତି, ସେଇ ରାତି ହେଇଛି। ଏବେ ସେଇ 9ଟାରୁ 10ଟା ଭିତରେ ହେଇଛି। ଶୋଇବା ଟାଇମ୍ ହେଇଗଲାଣି ପ୍ରାୟତଃ ସମସ୍ତଙ୍କର, କିନ୍ତୁ ଆମର ହେଇନାହିଁ। ତ ଏବେ ଦେଖେଇବା, ମାନେ ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଶାଢ଼ୀ ଆସିଛି, ସେସବୁ ଦେଖେଇବା କ'ଣ କ'ଣ। ମୁଁ ଦେଖନ୍ତୁ ମେହେନ୍ଦି କରିଦେଇଛି ଗୋଟେ ହାତ ଅଲରେଡ଼ି। ଏ ହାତ କରିନାହିଁ, ଡାହାଣ ହାତ କରିନାହିଁ, ଏବେ ବନେଇବି, ମେହେନ୍ଦି ଲଗେଇବି। ଏବେ ଚାଲନ୍ତୁ, ମୁଁ ଶାଢ଼ୀଟା ଦେଖେଇଦିଏ ଆପଣଙ୍କୁ, କେମିତି କ'ଣ ବ୍ଲାଉଜ୍ କାଟିଛି ସେମିତି ଦେଖେଇଦେବି, କେମିତି କ'ଣ ଡିଜାଇନ୍ କରିଛି। ଚାଲନ୍ତୁ ଦେଖାଉଛି।
ଦେଖନ୍ତୁ, ଏଠି ନିକିତା ବସି କ'ଣ କରୁଛନ୍ତି। କ'ଣ କରୁଛ ଏଠି? ନୂଆ ଶାଢ଼ୀ କ'ଣ ପାଇଁ?
ଯାତ୍ରା ମେଲେଜି।
ଯାତ୍ରା ପାଲା କରିବ କି? ନୂଆ ଶାଢ଼ୀ କ'ଣ ପାଇଁ?
ସାବିତ୍ରୀ, ସ୍ୱାମୀମାନଙ୍କ ପାଇଁ।
ଓ, ସାବିତ୍ରୀ ବାହାରି ଆସିଲ। ବର୍ଷ ଯାକ ନାହିଁ କି କେହି ଦିନେ ନାହିଁ ମାଇଁ, ଆଜି ମୋ ଗହ୍ମା ପୁନେଇ।
No, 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 no.
କି ସାବିତ୍ରୀ ବ୍ରତ କରୁଛ କେଜାଣି? ବାପରେ, ପୁରା ଦୋକାନ ମେଲେଇ ଦେଇଛ ନା?
ସମସ୍ତଙ୍କୁ ଦେଖେଇବି, ଦେଖ, ଇଏ ହେଉଛି ମୋର ଶାଢ଼ୀ।
କେମିତି ହେଇଛି? ମୋତେ ଭଲ ଲାଗୁନି।
ଗୋଲାପି ଗୋଲାପି। ଗୋଲାପି ନୁହେଁ, ଗାଜର ଗାଜର। ଭଲ ଲାଗୁନି କହିବ, ଦେଖିବ ବହୁତ ଭଲ ଲାଗୁଛି।
ଗାଜର। ଗାଜର ମୁଁ କ'ଣ ବିଟ୍ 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 ବିଟ୍।
ଶାଢ଼ୀ କେମିତି ସମସ୍ତେ କମେଣ୍ଟରେ ଜଣେଇବେ।
ଶାଢ଼ୀ।
ଏଇଟା ବ୍ଲାଉଜ।
ବାସ୍, ମୋତେ ଭଲ ଲାଗୁନି। ସାବିତ୍ରୀ ମାନେ ସତ୍ୟବାନ, ମାନେ ମନ ମୁତାବକ ଶାଢ଼ୀଟେ ପିନ୍ଧିବା ଦରକାର, କିନ୍ତୁ ମୋ ମନକୁ ପାଉନାହିଁ।
ଦେଖ। ମୁଁ ଜାଣିଛି, ପିନ୍ଧି ସାରିଲେ ତମ ମନକୁ ବହୁତ ପାଏ। ଓକେ।
ଦାନ୍ତକୁ ନଗିଜେଡ଼ିକି।
ଆଉ ଭିଡ଼ିଓଟା କରିସାରିଲେ ତମ ମନକୁ ବହୁତ ପାଏ।
ହୁଁ, କହୁଥିଲେ।
ଦେଖ, ବ୍ଲାଉଜ ଡିଜାଇନଟା ଦେଖ।
ମୁଁ ଦେଖିବି।
ଦେଖେଇ ଦିଅ।
ଓହୋ।
କେତେ ସୁନ୍ଦର ହେଇଛି ବ୍ଲାଉଜ ଡିଜାଇନ। ସରିଲା।
ଇଏ ଶାଢ଼ୀ।
ଆମର ସିନ୍ଦୁର।
ଏଠି ଶିବ ବାହାରିଲେଣି ନା ମା କାଳୀ ବାହାରିଲେଣି ଲୋ? ତମ ଜିଭର ତ ସିନ୍ଦୁର ମାରିଲାଣି ମାଙ୍କର। ଏଇ ଆଇନାଟା କିଏ ଆଣିଦେଇଛି?
କହିବି, ପାର୍ଟ ବାଇ ପାର୍ଟ କୁହାଯିବ ତମ ନାଁର। ଏଇଟା ଚୁଡ଼ି ମୋ ବୋଉ ଆଣି ଦେଇଥିଲା, ମାଟି ଶଙ୍ଖା।
ଓହୋ। ତମର ତ ଗୋଟେ ବୋଉ ବୋଉ।
ଏଇଟା ସବୁ ତ ମୁଁ ଆମ ଘରୁ ଆଣିଥିଲି। ଆଉ ଏଇଟା ବୋଉଙ୍କର ଚୁଡ଼ି ଆଉ କତିରି ଜାଗା ଅଛି।
ହୁଁ, ତମର ପିଙ୍କ ଶାଢ଼ୀ ପାଇଁ ପିଙ୍କ କଲର୍ ଚୁଡ଼ି।
ଆଉ ବ୍ରତ। ଆଉ ମୋର ପିଙ୍କ ଶାଢ଼ୀ ପାଇଁ ପିଙ୍କ ଚୁଡ଼ି।
ଜୋର କୁହ, ଜୋର କୁହ, ଶୁଣା ହଉନି।
ପିଙ୍କ ଚୁଡ଼ି, ଶାଢ଼ୀ ପାଇଁ ପିଙ୍କ ଚୁଡ଼ି। ଆଉ ମୋର ଆଣିଥିଲି ମୋର କତିରି ଆଉ ଚୁଡ଼ି।
ସେଇଟା କ'ଣ? ହୁଁ, କତିରି ଆଉ ଚୁଡ଼ି ହେଇଛି, ଚଳିବ।
ଦୌଡ଼ିବ।
ନା, ଇଏ ଦୌଡ଼ିବା ବୋଲି ଜିନିଷ ନୁହଁ।
ତମେ ଆଣିଦଉନ ତ କାହିଁକି ମତେ?
ମୁଁ କାହିଁକି ଆଣିବି? ତମେ ସତ୍ୟବାନ ନାଇଁ କରିବ, ତମେ ଆଣିବ ନା। ଏବେ ଆମେ ଯଦି ସ୍ତ୍ରୀମାନଙ୍କ ପାଇଁ କରିଥାନ୍ତୁ।
ଆଉ ତମେ ବହୁତ ବଢ଼ିଆ ଜିନିଷଟା ଆଣିଦେଲ ଆଜି। ଶୁଣନ୍ତୁ, ପାଖକୁ ଆସ, ମୁଁ କହୁଛି।
ୟେସ୍।
ସବୁ ମୋର ଘରୁ ଆସିଛି, କିନ୍ତୁ ଗୋଟେ କଥା, ମୋ ସ୍ୱାମୀଙ୍କୁ କହିଥିଲି ମୁଁ, ଆମ ଘରୁ ପଇସା ଦେଇଥିଲେ, ସବୁ ବର୍ଷ ଆସନ୍ତି, ଏ ବର୍ଷ ପଇସା ଦେଇଥିଲେ, ତ ମୁଁ କହିଥିଲି ଫଳ ଆଣିବ। ତ ବାପା ଆଉ ସ୍ୱାମୀ ଭିତରେ ବହୁତ ତଫାତ।
କାହିଁକି?
ମୋ ବାପା ଆସିଲେ ବେଗେ ବେଗେ ଫୁଲ କରିକି ଫଳ ଆଣନ୍ତି, କିନ୍ତୁ ମୋ ସ୍ୱାମୀ ଏତିକି ଆଣିଛନ୍ତି।
କାହିଁକି ନା ସେତିକି ଆଣିନେ ପଇସା ରହିଯିବ ତ ଏକ, ଦ୍ୱିତୀୟର ଭୋଗ ତ ତମେ ଖାଇବନି, ଶାଗ ଭୋଗ ମୁଁ ଖାଇମି।
ପଇସା ରହିଯିବ ତମର।
ତେଣୁ ମୋ ମାପକର ଯେତିକି ହେବ ସେତିକି ମୁଁ ନେଇକି ଆସିଛି।
ସତରେ ସମସ୍ତେ ଶୁଣନ୍ତୁ, ମୋ ବାପା ଆଣିଲେ ବେଗେ ବେଗେ ଫୁଲ କରିକି ଆଣିବେ, କିନ୍ତୁ ଇଏ ଆଣିଲେ
ନା, ମୁଁ 2 ବ୍ୟାଗ୍ ଆଣିଛି, ହେଲା, ମିଛ କଥା କହୁଛ ଭିଡ଼ିଓରେ।
ଦି ବେଗେ ନା। ନା।
ନା।
ଏତିକି ଆଣିଛନ୍ତି। ଆଉ ଗୋଟେ ଜିନିଷ ଆଣିଛନ୍ତି। ଯାଇଥିଲେ ଫଳ ଦୋକାନ ନେଇକି, ସେଠି ପଚାରିଲେ ଫଳ ଦୋକାନୀକୁ ଯେ ଏ ମିରରଟା କାହିଁକି ରଖିଛ? ସେ କହିଲେ ପୂଜା ହୁଏ, ନେଇକି ଚାଲି ଆସିଛନ୍ତି ମୋ ଲାଗି, ମୋ ମୁହଁ
ଏଇଟା ପୁରା ମୁହଁ ଦେଖିବ।
ପୂଜା ହୁଏ।
ମୁହଁ ଦେଖିବ। ଏଇଟା ଗୋଟେ କାଲି ଭିଡ଼ିଓ କରିବ, ଦିନକୁ ଦିନ ସଜ ହେଲି ମୁଁ କାହିଁ।
ଆଇନା କହୁଛି ମୋ ପରି ସୁନ୍ଦରୀ ନାହିଁ।
ମିରରଟା କେତେ ଟଙ୍କା ନେଲା ସତ କୁହନା?
ମୁଁ ଖାଲି ତ ବାଟ ରହିଛି ଚାହିଁ।
ମିରରଟା କେତେ ଟଙ୍କା ନେଲା କୁହ?
ମିରରଟା ନେଲା 20 ଟଙ୍କା। କିସ ହେଲା? ହଁ, ତମକୁ ସେ ଖାଲିଟାରେ ଦେଲା।
No, no, no.
ଟଙ୍କା 20।
ନେଇକି ଯାଇଛନ୍ତି ମୋ ସ୍ୱାମୀ।
ଟଙ୍କା 20, ଇଆଡ଼େ ଆସ, ହୋଲସେଲ୍।
ଆଉ ପାନିଆ ଭାଇ?
ପାନିଆ ମୁଁ ଦେମି କାଲି ସକାଳେ। ଗୋଟେ ବାଉଁଶ କାଠିରେ ତିଆରି କରିବି ଉକୁଣି
No, no.
ସଫା କରିବ। ତମର ତ ଏକଲା ସାବିତ୍ରୀ ଆଉ। ହଉ।
ଗୋଟେ ଶାଢ଼ୀ ଦେଖିଦେବି କି?
ଯାହା କରୁଛ କର।
ମାନ୍ୟତା କଲେକ୍ସନରୁ ସଫା ଦେଖେଇ ଦେଉଛି।
ଏଇଟା ଗୋଟେ ଦେଖନ୍ତୁ, ନିକିତାଙ୍କ ପାଇଁ ଗୋଟେ ମାନ୍ୟତା କଲେକ୍ସନରୁ ବହୁତ ସୁନ୍ଦର ଶାଢ଼ୀଟେ ଆସିଛି।
ଶାଢ଼ୀ ମୋତେ ଗିଫ୍ଟ କରିଛନ୍ତି।
କ'ଣ ପାଇଁ ଗିଫ୍ଟ କଲେ?
ଦେଇଛନ୍ତି।
ଏଇଟା ଶାଢ଼ୀର ବ୍ଲାଉଜ।
ଏଇଟା ବ୍ଲାଉଜଟା। ମୁଁ ଆଜି ଭିଡ଼ିଓ ବନାଉଥିଲି, ଆଉ ଟିକେ ଭିଡ଼ିଓ। ବହୁତ ହି ସୁନ୍ଦର ଶାଢ଼ୀ। ଦେଖନ୍ତୁ, କେତେ ସୁନ୍ଦର ଅଛି ବ୍ଲାଉଜଟା। ମୁଁ ପିନ୍ଧିଥିଲି ଯେହେତୁ, ସେଥିପାଇଁ ଏମିତି ରଖିଦେଇଛି।
ଏଇଟା ଦେଖନ୍ତୁ, ମାନ୍ୟତା କଲେକ୍ସନରୁ ଆସିଛି ଶାଢ଼ୀ। ଏଇଟା କି ଶାଢ଼ୀ? ଶାଢ଼ୀର ନାଁଟା ଏତି?
ସମ୍ବଲପୁରୀ ପାଟ, ପାପା ସିଲ୍କ।
ପାପା ସିଲ୍କ ସମ୍ବଲପୁରୀ ପାଟ।
ମୁଁ ଆଜି ପିନ୍ଧିକି ଭିଡ଼ିଓ ବନେଇଥିଲି। ସେ ଟାଇମ୍ରେ ଭିଡ଼ିଓ ମାନେ ଭିଡ଼ିଓ କରି ହେଲାନି, ବର୍ଷା ଜୋରସେ ଆସିଲା ନା, ସେଥିପାଇଁ।
ସମସ୍ତେ ଇନଷ୍ଟାରେ ଦେଖିନେବେ।
ଆଉ ଜଲ୍ଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, କହିଦିଅ।
ଭିଡ଼ିଓ। ଆଉ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମାନ୍ୟତା କଲେକ୍ସନକୁ ଯାଇକି କଣ୍ଟାକ୍ଟ କରିପାରିବେ। ମାନେ ଆମ ଇନଷ୍ଟା ଆଇଡ଼ିକୁ ଯାଇକି ମାନ୍ୟତା କଲେକ୍ସନକୁ ଯିବେ, ସେଠି କଣ୍ଟାକ୍ଟ କରିପାରିବେ ଆରାମସେ।
ବହୁତ ହି ସୁନ୍ଦର ପାଟ।
ବହୁତ ସୁନ୍ଦର ପାଟ, ଖରାଦିନେ ପିନ୍ଧିବା ପାଇଁ ବି ବହୁତ ଭଲ ନା କ'ଣ?
କମ୍ଫର୍ଟେବୁଲ୍ ପୁରା। ମୋତେ ତ ବହୁତ ଭଲ ଲାଗୁଛି। ସମସ୍ତେ ଆଣିବେ, ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରିବେ।
ହୁଁ। ବି ବାଲ୍ଟିରେ ଏଇଠି କାହିଁ ରଖୁଛ?
ପୂଜା ବାଲ୍ଟିଟା।
ଏଇଠି ରଖିଦେବ ନା।
କାଲି ଦରକାର ଅଛି ନା, ସେଥିପାଇଁ ବାକ୍ସରୁ କାଢ଼ିଛି।
ହଉ, ଏବେ ନିକିତା ତ ସବୁ ଦେଖେଇଦେଲେ ସାବିତ୍ରୀ ପାଇଁ କ'ଣ କେମିତି ପ୍ରିପାରେସନ୍ ତାଙ୍କର ଚଲେଇଛନ୍ତି।
ମେହେନ୍ଦି ବନେଇବା।
ଏବେ ସେ ମେହେନ୍ଦି ବନେଇବେ। ଆସନ୍ତୁ ଦେଖିବା ସେ କେମିତି ମେହେନ୍ଦି ବନାଉଛନ୍ତି। ଏବେ ନିକିତା ମେହେନ୍ଦି ବନେଇବେ। ଦେଖନ୍ତୁ, ଏଠି ନିକିତା କେମିତି ମେହେନ୍ଦି ବନାଉଛନ୍ତି। ବାଁ ହାତରେ ଅଲରେଡ଼ି ସିଏ ବନେଇ ସାରିଛନ୍ତି।
ବାଁ ହାତରେ ବଢ଼ିଆ ହେଇଛି।
ଏବେ ଡାହାଣ ହାତରେ। ହେଇଲ, ମୋ ନାଁ ଲେଖା ହେଇଛି।
ତମ ନାଁ? ଓ ବାବା, ଖୁସି।
ଓ, ଆ, ଆ। ଏବେ ସେ ଡାହାଣ ହାତରେ ମେହେନ୍ଦି ଲଗାଉଛନ୍ତି।
ଡାହାଣ ହାତରେ କୋଉମାନେ ଶିଖିଛନ୍ତି ପଚାର।
ଆଜି ବେଶୀ ମାନେ ଟିକେ ଟାଇମ୍ ଅଭାବ ଥିଲା ଆମର, ତେଣୁ ବେଶୀ ଟାଇମ୍ ଟିକେ ଭିଡ଼ିଓ ବନେଇ ପାରିଲୁନି। ସର୍ଟ ଟାଇପ୍ର ଗୋଟେ ଭିଡ଼ିଓ ବନେଇ ଦେଇଛୁ। ଯେଉଁମାନେ ବି ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଡେଲି ଡେଲି ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଶୁଭେଚ୍ଛା।
ସମସ୍ତେ ଟିକେ କମେଣ୍ଟ କରନ୍ତୁ।
ସମସ୍ତେ ଟିକେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ କଲେ
ଦେଖୁଛନ୍ତି, କୋଉ ଜାଗାରୁ ଦେଖୁଛନ୍ତି କହିଦିଅ।
କେଉଁମାନେ ଦେଖୁଛନ୍ତି ଆଉ କେଉଁ ଜାଗାରୁ ଦେଖୁଛନ୍ତି, ଟିକେ କମେଣ୍ଟ କଲେ ଆମେ ଜାଣିପାରିବୁ କି ଏଇ ଜାଗାରେ ଆମ ଭିଡ଼ିଓ ପହଞ୍ଚି ପାରୁଛୁ କି ଏମାନେ ଦେଖୁଛନ୍ତି। ବହୁତ ଖୁସି ଲାଗିବ, କାହିଁକିନା ଗୋଟେ କମେଣ୍ଟ ଆସିଲେ ବହୁତ ଖୁସି ଲାଗେ ଆମକୁ। ତେଣୁ କମେଣ୍ଟ କରିକି ଜଣାନ୍ତୁ କେଉଁମାନେ ଭିଡ଼ିଓ ଦେଖୁଛନ୍ତି। ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଉ ଟିକେ ଆଗକୁ ଯାଉ, ଡେଲି କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁ, ନା କ'ଣ? ଆଜିର ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବହୁତ ବଢ଼ିଆ।
ବହୁତ ଭିଡ଼ିଓ ମାନେ ବହୁତ ଭଲ ଗୋଟେ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।